ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଯେତେ ଅଛନ୍ ବଡ଼ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଉ ଆଜି ଗୋଟେ ନୂଆ ବ୍ଲଗ୍ଟେ ଆରମ୍ଭ କରୁଛେଁ। ଏଇଟା ଇଭିନିଂ ଟାଇମ୍ ହେଇଗଲାନ। ଆଉ ସକାଲେ ଏନ୍ତା କିଛି କାମ ପଡ଼ଲା, ଭିଡ଼ିଓ ନା ଷ୍ଟାର୍ଟ କରି, ଆଜି ଇଭିନିଂରେ ଷ୍ଟାର୍ଟ କରୁଛେଁ। ଆଉ ଆଜିକା କିଏ ନୂଆ ଜଣେ ଆସିଛନ୍ ଯେ ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଜିକା ମୋର୍ ନନ୍ଦ ଆସିଛନ୍। ଖାଲି ନାକେ ନନ୍ଦ ଆନ୍, ସେ ମୋର୍ ପୁରା ବହେନ ବାଗିରାନ୍। ମୋର୍ ମାଉସୀ ଶାଶୁର ଝିଅ ଆସିଛନ୍, ଚାଲୁନ୍ ଦେଖ। ଖେଲୁଛନ୍ ଦୁହି ବାବୁ ସାଙ୍ଗେ।
ତ ଇହାଦେ ଦେଖୁନ୍, ଏଇଟା ଟାଇମ୍ ହେଇଯାଇଥିଲା 5, 5:30 ଆଡ଼େ ହେଇଯାଇଥିଲାନ। ଆଉ ହେଟା ଘର୍ ଝାଡ଼ୁ ଝୁଡ଼ା କରବାର୍ ଥିଲା ତ, ହେଲେ ସେଥିର୍ଲାଗି ହେଟା ଦୁଇ ଜଣଙ୍କୁ ବାହାରେ ଟିକେ ରଖିତ ବୋଲିକିରି କହିଲି। ଆଉ ଏଇଟା ଦେଖୁନ୍, ଆମର୍ ଯେନ୍ ବାସନ୍ ମାସନ୍ ସେ ମାମା ଆଇଛନ୍। ଏଟା ଇ ସାନ ବାବୁ ତାହାକୁ ଦେଖିଲେ କି ପୁରା ରମ୍ପି ଆସି ଏଟା ବୁଲେଇ ନେବେ ବୋଲିକିରି। ତ ଦେଖୁନ୍, ପାଇ ହେଇଗଲା। ଆଉ କହିଲେ ଏଟା ଭିଡ଼ିଓରେ ଟିକେ ଆନ ବୋଲିକିରି କହିଲେ ବେଲେ ଆନଲି। ତ ଏଇଟା ଦୁଇ ଜଣ ଖେଲୁଥିଲେ ଦେଖୁନ୍। ତାପରେ ଫେର୍ ଆଗକେ କାଣା କାଣା ହେବା ଯେ ସେକେ ମାନେ ଭିଡ଼ିଓରେ ମାନେ ଫଟୋ ହେବାର ବହୁତ ସଉକ, ତ ହେଥିର୍ଲାଗି ଆନଲି। ଇହାଦେ ଦୁହି ବାବୁ ତାର୍ ନାନୁ ସାଙ୍ଗେ ଖେଲୁଛନ୍ ତାର୍। ଆଉ ଖେଲୁଥିବ କେନ୍ ଟିକେ, ଆଉ ମୁଇଁ ଯାଏସିଁ ବେଡ଼ସିଟ୍ ଫେଡ଼ସିଟ୍ ଟିକେ କ୍ଲିନ୍ କରିଦେମି ବେଲି। ହଁ, ଦେଖୁଛେଁ ମୁଇଁ, ତମେ ଯାଅ ବେଲେ। ତ ଏଟା ଗଲି ଭିତରକେ ଆଉ ଦେଖୁନ୍, ଆମର୍ ବାଟର୍ ଭ୍ୟୁ ଟିକେ ଦେଖେଇ ଦଉଛେଁ। ଏଇଟା ସାନ ବାବୁ ଏ, ଆଉ ସିଆଡ଼େ ବଡ଼ ବାବୁ ଖେଲୁଛେ, ଆସିଲାନ ସେ ବି। ଆଉ ଆମର୍ ଘର୍ ପାଖର୍ ଭ୍ୟୁ ବି ଟିକେ ଦେଖେଇ ଦେଇଛେ ଆପଣମାନଙ୍କୁ, ଦେଖିବେ। ଟିକେ ସନ୍ଧ୍ୟା ହେଇ ବସିଥିଲାନ, 5, 5:30 ବି ହେଇଯାଇଥିଲାନ। ଆଉ ଏଇଟା ତାପରେ ବନ୍ଧେଇ ଦେଲି ଘର୍ ଟିକେ। ଆଉ ଛୁଆମାନେ ଥିଲେ ତ ରୁମ୍ ମାନେ କେନ୍ତା କେଚଡ଼ା ହେସି ଆପଣମାନେ ଜାଣିଥିବେ। ଜିନିଷ୍ ଯେତେ ସଜେଇ ସଜେଇ ରଖୁଥିଲେ ବି ସବୁ ଫିକା ଫୁକି, ଫେର୍ ଦୁଇଟା ଆନବେଲେ ତ ଆହୁରି ଏ। ସବୁ ଜିନିଷ୍ ଏମାନଙ୍କର ତାର୍ ମାନେ ଲେଭେଲ୍ ନୁ ଯେତେ ଉପରେ ରଖଲେ ବି ସବୁକେ କେତେ ହେଲେ ରଖବ ଉପରେ ହେଲେ, ଆଉ ହେତ୍କି ଯେ ତାର୍ ମାନେ ଜିନିଷ୍ ଥିବା ସବୁକେ ଉପରେ ରଖବାଟା ପସିବୁଲ୍ ନୁହେଁସି। ବେଲେ ଟିକେ ନା ଦେଖି ପାରିଲେ ଘିଚି ଘୁଚା ଦେବେ ବେଲେ ଛୁଆମାନେ ତ ଏନ୍ତା କରବେ। ଆଉ ଇହାଦେ ନା କରବେ ଯେ ଆଉ କେବେ କରବେ? ଛୁଆମାନେ କାଣା ବଡ଼୍ ହେଇଥିଲେ କରତେ କେଁ? ତ ଏଇଟା ବନ୍ଧଉଥିଲି ବେଲେ କିନି ସାନ୍ ବାବୁକେ କାଣା କାମ୍ କରୁଥିଲେ ପାଇ ହେବାର ବହୁତ ସଉକ ଲାଗ୍ସି। ରାନ୍ଧୁ ତ କି କାଣା କରୁ ତ କି ବନ୍ଧଉ ତ କି କାଣା କିଛି ବି ବହୁତ ସଉକ କରସି ପାଇ ହେବାର୍ ଲାଗି। ଆଉ ତାପରେ ଫେର୍ ଉତରି ଯିବା। ତ ଠିକ୍ ଅଛି, ଦେଖ, ଆଉ ଏଇଟା ବନ୍ଧେଇ ଦେସି ସବୁ। ଆଉ ସେ ରେଶମା ଏ କହିଲି ବେଲେ ଏଟା ନାଇଁ ରହେଲା, ସେ ରଖିଥିଲେ ନାଇଁ ରହେଲା। ଆଉ ଏଇଟା ଦେଖୁନ୍, ଗ୍ରୁପ୍ ଫଟୋ ଗୁଟେ ହେଇଛୁ। ଆଉ ଆସ ଉଠାମା, ବହୁତ ଦିନ ପରେ ଆସିଛ ବୋଲିକିରି କହିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ବଡ଼ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବାର। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ହେଟା ତ ଡେଲି ସମସ୍ତେ ଭଲ୍ ହିଁ ଥିବେ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ଥାଉନ୍, କାହାରିର କିଛି ଅସୁବିଧା ନା ପଡ଼ୁ। ଆଉ ସମକୁ ଭଗବାନ ଭଲେ ଭଲେ ଖୁସିରେ ରଖିଥାଉ। ଆଉ ମୁଇଁ ବି ଭଲରେ ଅଛେଁ। ତ ଇହାଦେ ଇଭିନିଂ ଟାଇମ୍ ହେଲାନ। ଆଉ ଆଗର ଭିଡ଼ିଓ ମାନେ ଦେଖୁଛନ୍ କି ନି ଆପଣମାନେ ମତେ କମେଣ୍ଟ କରିକିରି ବତାବେ। ଆଉ ଇ ଟାଇମ୍ଟା ଟିକେ ସକାଲର ମାନେ 10ରୁ 1, 2, 2:30 ବଜେ ତକ୍, ଆଉ ସନ୍ଧ୍ୟାରେ 5ରୁ 9, 9:30, 10 ବଜେ ତକ୍ ଟିକେ ବହୁତ ଭିଡ଼ ପଡ଼ି ଯାସି, ପୁରା ବହୁତ ଭାଗା କୁଦାରେ କାମ କରବାର୍ ଲାଗି ପଡ଼୍ସି। ଆଉ ହେଥିର୍ଲାଗି ବୋଲି ଆଉ ସେ ଟ୍ରାଇପଡ଼ ଲଗେଇ ଦେଇଥିବ, ମୋବାଇଲ ଲଗେଇ ଦେଇଥିବ, ଘାକେ ଅଲଗଉଥିବ ବେଲେ କିନି ଭିଡ଼ିଓ ଟିକେ କାମଟା ନାଇଁ ହୁଏ ଜଲ୍ଦି। ତ ହେଥିର୍ଲାଗି ବୋଲିକିରି କେତେବେଲେ ଫୁର୍ସତରେ କମ୍ କାମ ଥିଲା ବେଲେ ଦେଖଉଛେଁ। ତ ଚାଲୁନ୍ ଦେଖଉଛେଁ କାଣା କାଣା କରୁଛେଁ ଯେ। ଇହାଦେ ତ ବାଜିଗଲାନ, 8 ବାଜିଗଲାନ, ଫିର୍ ଛୁଆମାନଙ୍କର ଲାଗି ଡିନର ବନାବାର ଅଛେ। ଚାଲୁନ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ କାଣା କାଣା କରୁଛେଁ।
ତ ଇହାଦେ ଏଇଟା ଦେଖୁନ୍, 8 ବାଜିଯାଇଥିଲାନ, କିଛି କାମ ନାଇଁ ସରିଥାଇ, ଛୁଆକର୍ ପାଣି କିଛି ନାଇଁ ଭରିଥାଇ, ଖାନା ନାଇଁ ବନେଇଥାଇ, ଭଜା ଟିକେ କରବାର୍ ଥିଲା, ପଖାଲ ଥିଲା ମୋର୍ ଲାଗି ତ ତରକାରୀ ହେଇଥିଲା, ତ ପଖାଲ ଦି ତରକାରୀ ଟିକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ବୋଲି ଭଜା ଟିକେ ବନାମି ବୋଲି ଭାବୁଥିଲି। ତ ଏଟା ବାପା ମା ନେଇଥିଲେ ଦୁହି ଛୁଆକୁ ବେଲେ ମୁଇଁ ଏଟା କରିଦେସି ବୋଲିକିରି ଭାବିଲି। ଆଉ ଏମାନେ ନାଇଁ ଥିଲା ବେଲେ ଫଟାଫଟ କାମ ଟିକେ ଉସରାବାର୍ ପଡ଼୍ସି। ଫେର୍ ତାପରେ କିଏ ଯଦି ନାଇଁ ରହେବେ ବେଲେ ଫେର୍ ଖିଚ ଖିଚେଇ ବସନ୍ ଟିକେ ବେଲେ ଫେର୍ ଆନି ଦେସନ୍ ବେଲେ ଫେର୍ ଧରବାର୍ ଲାଗି ପଡ଼୍ସି। ବେଲେ ଯଦି ଛୁଆ ଧରବ ବେଲେ ସବୁ କାମ୍ ରହେଲା ପୁରା। ଆଉ ଧରି ଧରି ତ ଏଇ ପାନି ଫାନି, ଗରମ ପାଏନ୍ ଫାଏନ୍, ତାପରେ ଖାନା ବନେଇ ନାଇଁ ହୁଏ ଧରିକରି।
କେତେବେଲେ ଟିକେ ଘାଏ ଧରିକରି କଲେ ହେସି, ବାକି ଚାର୍ ପାଞ୍ଚଟା କାମ ଥିବା ବେଲେ ନାଇଁ ହୁଏ କରି। ତ ଦେଖୁନ୍, ଏଟା ସେ ଗଞ୍ଜ ଥି, ଗୁଟେ ଗଞ୍ଜରେ ପାନି ରଖ୍ସି, ମାନେ ପାନିକେ ଫୁଟେଇକି ଥଣ୍ଡା କରିକି ରଖ୍ସି, ଆଉ ଫ୍ଲାସ୍କରେ ଗରମ ପାନି ରଖ୍ସି। ଦୁଇ ଜାଗା ଏଟା ପାନି ଭରି ଦଉଛେଁ, ଆଉ ନେଇଯିମି ପାନି ଭରିକରି। ଆଉ ତାପରେ ଫେର୍ ହେଟା ଛୁଆମାନଙ୍କର୍ ଲାଗି ଆଜ୍ ଶାଗୁ ବନାମି। ଆଉ କାଣା ହଉଛେ କି ପ୍ରୋବ୍ଲେମଟା ଦେଖୁନ୍, ଏମାନେ ଟ୍ୱିନ୍ସ ଆନ୍ ହେଲେ ବି ମାନେ ଏମାନଙ୍କର୍ ନେଚର୍, ତାକର୍ କ୍ୟାରେକ୍ଟରିଷ୍ଟିକ୍ ସବୁ ଜିନିଷ ପୁରା ଅଲଗା ଅଲଗା, କାହାରି ସାଙ୍ଗେ କାହାରିଟା ମେଚ୍ ନାଇଁ କରେ। ବଡ଼୍ ବାବୁ ଟିକେ ତାର୍ ଖାନା ପିନା ଷ୍ଟାଇଲ୍ ବି ଅଲଗା, ସାନଟାର ବି ଟିକେ ଅଲଗା, ମାନେ ଏତ୍କି ଦିନୁ ଜନା ପଡ଼ିଗଲାନ। ଆଉ ବଡ଼୍ ବାବୁ ଟିକେ ନମକିନ୍ ପସନ୍ଦ କରୁଛେ ଖାଇବାର୍ ଲାଗି ବେଲେ ସାନ୍ ବାବୁ ଟିକେ ମିଠାଟା ପସନ୍ଦ କରୁଛେ। ତ ଜଣକର୍ ଲାଗି ନମକିନ୍ଟା ଆଉ ଜଣକର୍ ଲାଗି ମିଠାଟା ବନାବାରଟା ତ ପସିବୁଲ୍ ନାଇଁ ହୁଏ। ତ କେତେ ମ୍ୟାନେଜ୍ କରିକିରି ଏତେ କାମ୍ ଫେର୍ ବନଉଛେଁ, ଗୁଟେ ବନଉଛେଁ ଯେ ବି ମୁସ୍କିଲ୍ ହେଇଯାଉଛେ ପୁରା। ତ କାଣା କର୍ମା କହ, ଯେନ୍ଟା ଖାଇବେ ଦେମା ଆଉ ନାଇଁ ତ ଦିନ। ବଡ଼୍ ବାବୁ କାଣା କରୁଛେ, ମିଠାଟା ସାନ୍ ବାବୁ ଟିକେ ନାଇଁ ଖାଇବାର୍ ଖାନା ପିନା, ଆଉ ବଡ଼୍ଟା ଯାହା ଦେଲେ ଖାଇ ଦଉଛେ, ସାନ୍ଟା ନାଇଁ ଖାଇବାର୍, ପୁରା ଶୁଖିଗଲାନ, ଖାଇବାର୍ ଲାଗି ମୁଟେ ମୁଟେ ପସନ୍ଦ ନାଇଁ କର୍ବାର୍। କିଏ ଜାନିଛ କାଣା ବେଲେ କାଣା କାଣା ବନାଲେ ଖାଏସନ୍ ଛୁଆମାନେ ବେଲେ ମତେ କମେଣ୍ଟ କରିକିରି ବତାବ, ମୁଇଁ ତ ସମକୁ ପଚରୁଛେଁ। ଆଉ ଏଇଟା ଦେଖୁନ୍, ରୁଟି ତ କରିଛେଁ, ଏଟା ସେ ମୋର୍ ଶାଶୁ ଲାଗି ଗୁଟେ ଇଟା ବନେଇ ଦେଇଥିଲି, ସେ ପିଠା ଗୁଟେ ବନେଇ ଦେଇଥିଲି। ଏଟା ତରକାରୀ ହେଲାନ। ଆଉ ଏଟା ଦୁଇ ତିନିଟା ବାସନ ଥିଲା ବେଲେ ମାଜି ଦେସି, ଆଉ ତାପରେ ଗୁଟେ କଢ଼େଇଥି ଫେର୍ ଏକା ବନାମିନ। ଆଉ ଏତେ ବେଲୁ ତ ଛୋଟ ଛୋଟଟା ପକେଇ ବସବ ବେଲେ ସକାଲକେ ପୁରା ଗଦେଇ ହେଇଯାଇଥିସିନ। ହେଥିର୍ଲାଗି ଟିକେ ଟିକେ ଏଟା ଯେନ୍ଟା ପଡୁଥିସି ମାଜି ମୁଜା ଦଉଥିସୁଁ ଯିଏ ଥିଲେ ବି। ତ କାଣା ହେସି, ବଡ଼୍ ବାବୁ ଟିକେ ମିଠାଟା ଏଇଟା ସାନଟା ନାଇଁ ଖାଇବାର୍ ବେଲେ ତାର୍ ଲାଗି ବୋଲି ଭେଲ୍ ମିଠାଟା କଲେ ଖାଇବା କେଁ ବୋଲି ବନାଲି। 2 ଦିନ 3 ଦିନ ଲଗାତାର ହେଇଗଲା ବେଲେ ସାନ ବଡ଼୍ ବାବୁ ଟିକେ ଅସ୍କଟେଇ ବସୁଛେ, ଥୁକି ଦଉଛେ ମିଠାଟା ଦଉନ୍ ସାର୍, କିନ୍ତୁ ନମକିନ୍ଟା ଦେଲେ କେଡ଼େ ବଢ଼ିଆ ଖାଉଛେ। ତ ଭାବୁଛେଁ ଏଥର ରୁଟି ଦେଇଦେମି ବଡ଼୍ ବାବୁକେ ସବୁଦିନ, ଡାଲିତି ରୁଟି ଦେଇଦେମି, ଆଉ ସେ ତାର୍ ଲାଗି ଫେର୍ କାଣା ଗୁଟେ ବନାମି ନ। ଆଉ ଇ ତ ଜାଣା ଦେଲେ ଖାଉଛେ, ସେ ତ ମୁଟେ ନାଇଁ ଖାଏବାର୍, ଶୁଖିଗଲାନ ପୁରା। କେତେ ବଢ଼ିଆ ତାର୍ ହେଲ୍ଥ ଲାଗିଥିଲାନ, ବଡ଼୍ ବାବୁନୁ ବେଶୀ ହେଲ୍ଦି ଥିଲା ସେ। ବାକି ଏ ଖାନା ପିନା ଆଉ ଯେନ୍ ଦିନ ଖାଇ ବି ନଉଛେ, ବଡ଼ା ହଇରାଣ କରି କରି, ତାର୍ ମାନେ 1 ଘଣ୍ଟା 1.5 ଘଣ୍ଟା, ତାର୍ ମାନେ ଇ ଯେନ୍ତା ବଡ଼୍ ବାବୁ ଯେନ୍ତା ବସିକରି କେନ୍ ଟିଭି ଟିକେ ଦେଖାଲେ କି କାଣା, ସେ କ୍ୟାକ୍ଟସ୍ ଟିକେ ଦେଖାଲେ, ଟକିଂ କ୍ୟାକ୍ଟସ୍ ଆଏସି, ଏଟା ଦେଖାଲେ ଖାଇଦେସି। ସାନଟା ହେନ୍ତା ନାଇଁ ଖାଏ, ପୁରା ବୁଲେଇ ବୁଲେଇ ବାହାର୍ ଯାଇକି ଇନୁ ଦୁଇ ଚାମଚ ତେନ ଦୁଇ ଚାମଚ ଏନ୍ତା କରି ତାହାକେ ଖୁଆଲା ବେଲେ ପୁରା ଘଣ୍ଟେ ଉପରେ 1.5 ଘଣ୍ଟା ବି ଲାଗିଯାଏସି। ତ ଟିକେ ହଇରାଣ ଏ ଆଉ ନା ତ ବେଲେ ହେଥିର୍ଲାଗି ତାର୍ ଲାଗି ବନଉଛେଁ, ଆଉ ଇଏ ତାର୍ ଲାଗି ରୁଟି ରୁଟା ଦେଇଦେମି ବୋଲି ଭାବୁଛେଁ। ଆଉ ଇହାଦେ ଦେଖୁନ୍, ଡାଲି ଆନଲିନ, ଆଉ ବାସନ ବୁସନା ଯେନ୍ଟା ଅଛେ ମାଜି ମୁଜା ଦଉଛେଁ। ଆଉ ଇନ ମୁଇଁ ଏଟାକେ କେତେ ଦେଖଉଥିମି ଆଉ ଭଏସ୍ ଓଭର୍ ଦଉଥିମି, ଇ ଜାଗାନେ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଦେଖୁନ୍। ତାପରେ ଏଟା ମାଜି ମୁଜା ଦେଲିନ, ଆଉ ଛୁଆମାନଙ୍କର୍ ଲାଗି ଏଟା ବନାମି ଖାନା। ତ ପହେଲା ପାଣି ଟିକେ ଥି ପାନି ଉଷୁମ ହେଲେ କି ଅମୁଲକେ ଗୁଲି ଦେମି, ତାପରେ ସ୍ଲାଇଟ୍ ଟିକେ ଚିନି ପକେଇଦେମି। ଆଉ କାଣା ହେଲା କି ଏଦିନ ସାବୁଦାନାକେ ଆଗରୁ ନା ବୁତରେଇଥାଇ, ଭୁଲି ଯାଇଥିଲି କେନା ଇଏ ବୁତରାବାର୍ ଲାଗି ପୁରା ଘାକେ ତ ନା ବୁତରା, ଆଉ ସେଟା କରିଦେଲେ ବି ଦାନା ଦାନା ହେସି, ଟିକେ ଭଲ୍ ନାଇଁ ପାନ୍ ଛୁଆମାନେ ଖାଇବାର୍ ଲାଗି। ଟିକେ ବୁତରିଲେ ବଢ଼ିଆ ସଫ୍ଟ ହେସି ଏନ୍ତା। ତ ଗରମ ପାଣି ଥିଲା ମୋନୁ, ଗରମ ପାନି ଦେଇ ଦେଇଥିଲି ବେଲେ ସାଙ୍ଗେ ସାଙ୍ଗେ ବୁତରି ଯାଇଥିଲା। 15 ମିନିଟ୍ 20 ମିନିଟ୍ ଆଗରୁ ଦେଇ ଦେଇଥିଲି, ତ ଏଇଟା ସାଙ୍ଗେ ସାଙ୍ଗେ ବୁତରି ଯାଇଥିଲା। ଆଉ ତାପରେ ଭଜାକେ ବି ବନେଇ ପକାସି। ତାପରେ ସ୍ଲାବ୍ ମାନେ ସବୁ କେଚଡ଼ା ହେଇଥିଲା। ହେତ୍କିଟେ ଖାନା ବନାବ, ଅଟା ଉଟି ରୁଟିଟା ସବୁ ତରକାରୀ ହେନ୍ତା ସବୁ ପଡ଼ିଥିସି। ସ୍ଲାବଟା ମଇଲା ହେଇଥିଲା, ମତେ କେନ୍ତା ଭଲ୍ ନାଇଁ ଲାଗେ, ବିଲକୁଲ ଭଲ୍ ନାଇଁ ଲାଗେ।
ଆଉ ସୋଚ୍ ହେଲେ ବି ତାର୍ ମାନେ କିଛି ନାଇଁ କରୁଥିଲେ ବି ଟିକେ ସଫା ଥିଲେ ସ୍ଲାବଟା ଭଲ୍ ଲାଗ୍ସି, ବେଶୀ ରନ୍ଧା ଘରର୍। ତ ଏଇଟା ଦେଖୁନ୍, ବନାମି ଇହାଦେ, ଆଉ ତାପରେ ସ୍ଲାବ୍ ଫ୍ଲାବ୍ ବି କ୍ଲିନ୍ କରିଦେମି, ଆଉ ତାପରେ ଖାନା ନେଇକରି ଖୁଆମି ସେଟାକେ। ସେଟା ଆର ଭିଡ଼ିଓ ବେଶୀ ଲମ୍ବା ହେଇଗଲା ବେଲେ ସେ ଖୁଆବାରଟା ଅଲଗା ଭିଡ଼ିଓଟେ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣମାନେ ପାଇବାର୍ ଲାଗି ପାଇବେ। ତ ଦେଖୁନ୍, ଏନ୍ଜୟ କରୁନ୍ ଆଉ ଭିଡ଼ିଓକେ ଟିକେ ସପୋର୍ଟ କରୁନ୍, ସମସ୍ତେ ଟିକେ ସେୟାର କରୁନ୍, ସମସ୍ତଙ୍କୁ ଯେନ୍ତା ପହଞ୍ଚିବା। ଆଉ ଡିମାଣ୍ଡ ବି କରିବେ, ଏଇ ଭିଡ଼ିଓ ବନ, ସେ ଭିଡ଼ିଓ ବନ ବୋଲି, ଏନ୍ତା କିଛି ନାନ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ, ଯେନ୍ତା ମୋର୍ ଭିଡ଼ିଓଟା ସମସ୍ତଙ୍କର ନିକେ ପହଞ୍ଚି ପାରବା। ଆଉ ଏଇ ମୋର୍ ଚ୍ୟାନେଲ୍ରେ ଆହୁରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ବି ଆପଣମାନେ ଦେଖବାର୍ ଲାଗି ପାଇବେ, ୱେଟ୍ କରିଥାଉନ୍। ଆଉ କାଣା ହଉଛେ କି ଭିଡ଼ିଓ ରେଗୁଲାର ତ ନା ଆସିପାରବାର୍, 2 ଦିନର 3 ଦିନର ଅଧା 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 5-5 ମିନିଟ୍ 5-5 ମିନିଟ୍ କରିକିରି ଲମ୍ବା ହେଇଯାଉଛି ଭିଡ଼ିଓ, 15-20 ମିନିଟ୍ ହେଇଯାଉଛେ। ତ ଏଥି ସେ ଖୁଆବାରଟା ଫେର୍ ଆଡ଼୍ କରମି ବେଲେ ବେଶୀ ଲମ୍ବା ହେଇଯିବା ବୋଲି ଭାବଲି ଆଉ ନାଇଁ ଦେଇନ। ତ ଦେଖୁନ୍, ଏଇଟା ସ୍ଲାବ୍ ଫ୍ଲାବ୍ ସବୁ କ୍ଲିନ୍ କରମି ଆଉ ତାପରେ ଫେର୍ ନେମି ଖାନା, ଥଣ୍ଡା କରମି ଭିତରକେ। ତ ଏଇନା ମ୍ୟୁଜିକ୍ ଦେଇ ଦଉଛେ, ଏନ୍ଜୟ କରୁନ୍ ଆଉ ଭିଡ଼ିଓକେ ଟିକେ ସପୋର୍ଟ କରିବେ।
ଆଉ ଇହାଦେ ମୁଇଁ ଭଜାଟା ବସେଇଦେଲି ନ, ହେବା ଏଥର ଭଜାଟା। ଆଉ ଦେଖୁନ୍, ସବୁଆଡ଼େ କ୍ଲିନ୍ କରିଦେଲି ନ, ଅସ୍କଟ ହେଇଥିଲା ସବୁଆଡ଼େ, ତ ସଫା ଲାଗ୍ବା ବୋଲିକିରି କ୍ଲିନ୍ କରିଦେଇଛେ ସବୁଆଡ଼େ। ଆଉ ଇହାଦେ ଭଏସ୍ ଓଭର୍ ଦେଲା ବେଲେ କଥା ଟିକେ ଅଲଗା ଶୁଭୁଥିବା, କାଁ କରିକି ଛୁଆମାନେ ଦେଖୁନ୍ ରାତ ସାରା ନାଇଁ ଶୁଇବାର୍, ହଇରାଣ କରୁଛନ୍। କାଲି ରାତିନୁ ହେଲାନ ମତେ ଟିକେ ଜର୍ ଜର୍ ଲାଗୁଛି। ଆଉ ଆପଣମାନଙ୍କର ଆଡ଼େ ପାଗ୍ କେନ୍ତା କରିଛି କହିବେ। ଇନୁ ତ ବହୁତ ପବନ ପବନା ଦେଇକିରି ସକାଲୁ ବର୍ଷା ବି ହେଇଛି ଟିକେ ଏନ୍ତା। ଆଉ ତ ପୁରା ବହୁତ ଜୋର ଖରା କରୁଥିଲା, ପୁରା କେତନିଟେ ଗୁଲଗୁଲ ହଉଥିଲା। ଆଉ ଆଜଠାନୁ ତ ସବୁ ସ୍କୁଲ କଲେଜ ମାନେ ସବୁ ବନ୍ଦ ହେଇଗଲାନ ଖରା ଛୁଟି ଲାଗି ବୋଲିକିରି।